ନମସ୍କାର ଓଡ଼ିଶା, ମୁଁ ନୀଳାଚଳ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ କୋଶଲ ଟିଭିକୁ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ଜୋନ୍ 1 ଅନ୍ତର୍ଗତ କଣ୍ଢେଇକେଲା ଗ୍ରାମରେ ବିଜେଡ଼ିର ଦଲାଲ ତଥା ମନ୍ତ୍ରୀଙ୍କ ଗୁଣ୍ଡାମାନେ ଜିଲ୍ଲା ବାହାରୁ ଆସି ଟଙ୍କା ବଣ୍ଟନ କରି ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ଲୋକଙ୍କୁ ପ୍ରଲୋଭନ ଦେଖାଉଥିବା ଦେଖାଯାଇଛି। 6 ଜଣ ବିଜେଡ଼ି ଦଲାଲ ଗାଁରେ ଟଙ୍କା ବାଣ୍ଟିବା ବେଳେ 2 ଜଣ ବ୍ୟକ୍ତି ଧରାପଡ଼ିଛନ୍ତି ଏବଂ ତାଙ୍କ ସହ ଭୋଟର ଲିଷ୍ଟ ଓ 1,50,000 କ୍ୟାସ୍ ଟଙ୍କା ଜବତ କରାଯାଇଛି। ତେବେ ଆସନ୍ତୁ ସବିଶେଷ ରିପୋର୍ଟ ଦେଖିବା ଏହି ଭିଡ଼ିଓ ମାଧ୍ୟମରେ।
ତୁଇ କେନି ରୋ, କେନି ରୋ? କାହିଁ ଆଇଛୁ ଇନକେ? କାହିଁ ଆଇଛୁ? ପଇସା ବାଣ୍ଟି ଭୋଟ ଗୁଣୁଛୁ ଚୋତ।
ଏ ପଇସା କେ ଦେଖା କো, ଭିଡିଓ କରେ, ଭିଡିଓ କର।
ଇଟାର ମୁହଁ କେ ଦେଖା ତ, ମୁହଁ କେ ଦେଖା।
ହେତାର ପଇସା ପତ୍ର ସବୁ ଚେକ୍ କର ତ।
Bureau report, Koshal TV.